ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। ଆଜି ହେଉଛି ଜାନୁଆରୀ ମାସ 9 ତାରିଖ, 2023 ମସିହା ସୋମବାର, ମାଘ ମାସ କୃଷ୍ଣପକ୍ଷ ଧନୁ 25 ଦିନ। ସୂର୍ଯ୍ୟୋଦୟ ପ୍ରାତଃ 6ଟା ବାଜି 27 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 19 ମିନିଟ୍। ଚନ୍ଦ୍ରମା ଆଜି କର୍କଟ ରାଶିରେ ଅହରାତ୍ର ଅବସ୍ଥାନ କରୁଛନ୍ତି। ନକ୍ଷତ୍ର ପୁଷ୍ୟା ନକ୍ଷତ୍ର ମଳ ରହୁଛି। ପ୍ରାତଃ 6ଟା ବାଜି 47 ମିନିଟ୍ ପରେ ଅଶ୍ଳେଷା ନକ୍ଷତ୍ର ରହୁଛି। ତିଥି ଦ୍ୱିତୀୟା ତିଥି ରହୁଛି। ଦିବା 9ଟା ବାଜି 39 ମିନିଟ୍ ପରେ ତୃତୀୟା ତିଥି ରହୁଛି। ଯୋଗ ବିଷ୍କୁମ୍ଭ ଯୋଗ। ଦିବା 11ଟା ବାଜି 51 ମିନିଟ୍ ପରେ ପ୍ରୀତି ଯୋଗ ରହୁଛି। କରଣ ଗରକରଣ। ଦିବା 9ଟା ବାଜି 39 ମିନିଟ୍ ପରେ ବାଣିଜ୍ୟକରଣ ରହୁଛି। ଆଜିର ଶୁଭ ସମୟ ଦିବା 9ଟା ବାଜି 40 ମିନିଟ୍ରୁ ଦିବା 12ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 7ଟା ବାଜି 44 ମିନିଟ୍ରୁ ଦିବା 9ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାହୁକାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। କୌଣସି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁନାହିଁ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନ ସ୍ଥିତି ଉତ୍ତର ଦିଗ ରହୁଛି। ଦିବା 9ଟା ବାଜି 39 ମିନିଟ୍ ପରେ ଆଗ୍ନେୟ କୋଣ ରହୁଛି। ଆଜି ଜନ୍ମତ ଶିଶୁମାନଙ୍କର ପୁଷ୍ୟା ନକ୍ଷତ୍ର କର୍କଟ ରାଶି ରହୁଛି। ପ୍ରାତଃ 6ଟା ବାଜି 47 ମିନିଟ୍ ପରେ ଅଶ୍ଳେଷା କର୍କଟ ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ, ତୃତୀୟା ତିଥିର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ପୋଟଳ ଏବଂ ମୂଳା ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖୁସିର ଦିନ ରହିବ। ପରିବାର ଲୋକଙ୍କ ସହିତ ଆନନ୍ଦ ଉଲ୍ଲାସର ସମୟଟିକୁ ଅତିବାହିତ କରିବେ। ନିଜ ଫ୍ୟାମିଲି ମେମ୍ବର୍ସକୁ ଖୁସି କରିବା ନିମନ୍ତେ କିଛି କାର୍ଯ୍ୟ କରିବେ। ଘରକୁ କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରି ଆଣିପାରନ୍ତି। ଦୀର୍ଘ ଦିନରୁ ଚାଲିଥିବା ସମସ୍ୟା, କିଛି ବାଦ ବିବାଦ ଆଜି ସମାଧାନ ହେଇଯିବ। ଜମି ଜମା ସଂକ୍ରାନ୍ତ ମାଲିମକଦ୍ଦମାରେ ମଧ୍ୟ ଆଜି କିଛି ସମାଧାନ ବାଟ ଫିଟିବ। କିଛି ଲିଗାଲ କେସ୍ ଦୀର୍ଘ ଦିନ ହେବ ଚାଲିଥିଲା, ସେଥିରେ ମଧ୍ୟ କିଛି ସମାଧାନ ବାଟ ଫିଟିଯିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ସାନ ଭାଇ ଭଉଣୀଙ୍କୁ କିଛି ଉପହାର ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସାହସ ପରାକ୍ରମ ଦିନଟି ରହିବ। କିଛି ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ମାନସିକ ଶାନ୍ତି ଲାଭ କରିବେ ବା କେହି ବ୍ୟକ୍ତି ଆପଣଙ୍କଠୁ ଦୀର୍ଘ ଦିନ କିଛି ସାହାଯ୍ୟର ଆଶା ରଖିଥିଲେ, ସେମାନଙ୍କୁ ଆଜି ଆପଣ ହେଲ୍ପ କରିବେ। ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। କିନ୍ତୁ ଆଜି ଆଗ୍ରେସିଭ୍ ମାଇଣ୍ଡ ବା ଓଭର କନଫିଡେନ୍ସ ହେଇ କିଛି କାର୍ଯ୍ୟ କଲେ ତାହା ବିଗିଡ଼ି ଯାଇପାରେ। କାହା ପ୍ରରୋଚନା ଆସି ଯଦି କିଛି କାର୍ଯ୍ୟ କରୁଛନ୍ତି ବା ଅନ୍ୟମାନଙ୍କ ମତ ନେଇ କିଛି କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଦକ୍ଷତା ଓ ସାମର୍ଥ୍ୟ ଅନୁସାରେ କରିବାର ଅଛି। ହଠାତ୍ କିଛି କାର୍ଯ୍ୟ କରିଦେବା ବା ଚଞ୍ଚଳ ମନ, ଅସ୍ଥିର ମନ ହେଇ କିଛି କାର୍ଯ୍ୟ କରିବା, ସେ କାର୍ଯ୍ୟଟିକୁ ଆହୁରି ବିଶେଷ ବିଗାଡ଼ି ଦେଇପାରେ। ନିଜର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି। ଅନିଷ୍ଟକର ଭୋଜନ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ଶ୍ୱେତପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି କାର୍ଯ୍ୟରେ ବାଧା ଆସିପାରେ, କିନ୍ତୁ ଆପଣଙ୍କର ବୁଦ୍ଧିମତ୍ତା ଦ୍ୱାରା ସମସ୍ତ ବାଧାବିଘ୍ନକୁ ଦୂରୀଭୂତ କରି ସଫଳତା ଲାଭ କରିବେ। ଆପଣଙ୍କର ଚଞ୍ଚଳ ମନ, ଅସ୍ଥିର ମନ ଆଜି ସମସ୍ୟାର କାରଣ ହୋଇପାରେ। କିଛି ଜିନିଷ ଆପଣ ଭୁଲି ଯାଇପାରନ୍ତି ବା କିଛି ଜିନିଷ ଆପଣଙ୍କ ଇଗ୍ନୋର ହୋଇଯାଇପାରେ, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କ ସମୟ ଗୁଡ଼ିକ ଅଯଥାରେ ନଷ୍ଟ ହେବ। କୌଣସି କ୍ଷେତ୍ରରେ ଅର୍ଥରାଶି ନିବେଶ କରିବା ନିମନ୍ତେ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ସର୍ଟ ଟର୍ମ ଇନଭେଷ୍ଟ କରିବା ନିମନ୍ତେ ପ୍ଲାନିଂ କରିପାରନ୍ତି। ଆପଣଙ୍କର କଥାବାର୍ତ୍ତା ଦ୍ୱାରା ବହୁ ଲୋକ ଆଜି ପ୍ରଭାବିତ ମଧ୍ୟ ହେବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗଣେଶ ଭଗବାନଙ୍କର ଆରାଧନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସୁଖ ସନ୍ତୋଷର ଦିନଟି ରହିବ। ମାନ ସମ୍ମାନ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦିତ ହେବ। ଆପଣଙ୍କର ଅଭିଜ୍ଞତା, ଅନୁଭୂତି ବହୁ କାର୍ଯ୍ୟରେ ଆସିବ। ବହୁ ସମସ୍ୟାକୁ ସମାଧାନ କରିବାରେ ସାହାଯ୍ୟ କରିବ। କିଛି କାର୍ଯ୍ୟକୁ ନେଇକି ଆପଣ ମାନସିକ ଦୁଶ୍ଚିନ୍ତା ରହିଥିଲା କିମ୍ବା ବହୁ କାର୍ଯ୍ୟକୁ ନେଇକି ଆପଣ ଷ୍ଟ୍ରେସ୍ରେ ରହିଥିଲେ, ସେଗୁଡ଼ିକ ଧୀରେ ଧୀରେ ଆଜି ପ୍ରଶମିତ ହେବ। ସମସ୍ୟା ଗୁଡ଼ିକ ସମାଧାନ ହେବ। ମନ ଭିତରେ ଆଜି ପଜିଟିଭ୍ ଥଟ୍ସ ରହିବ। ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଉର୍ଜାବାନ ରହିବେ। ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ପୂର୍ବରୁ ରହିଥିବା ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। କୌଣସି ପ୍ରକାର ସ୍କିନ୍ ଇନଫେକ୍ସନ୍ ରହିଥିଲା, ସେଗୁଡ଼ିକ ମଧ୍ୟ ଦୂରୀଭୂତ ହେବ। କେୟାରଫୁଲ୍ ରହିବାର ଅଛି। ଆଜି କୌଣସି ଅଜଣା ଅଚିହ୍ନା ଲୋକଙ୍କ ସହିତ ସମ୍ପର୍କ ଆରମ୍ଭ ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ଚନ୍ଦନର ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି କିଛି ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। କିଛି ସମସ୍ୟା ଆସିପାରେ, କିନ୍ତୁ ସମସ୍ତ ସମସ୍ୟା କ୍ଷେତ୍ରରେ ଆପଣଙ୍କୁ ଧୈର୍ଯ୍ୟ ରଖିବାର ଅଛି। କିଛି କାର୍ଯ୍ୟ ବିଳମ୍ବ ହୋଇପାରେ, କିଛି କାର୍ଯ୍ୟ ଡିଲେ ହୋଇପାରେ, ଯାହାକି ଆପଣଙ୍କର ବିରକ୍ତି ହେବାର କାରଣ ହୋଇପାରେ। ନିଜର ବ୍ୟବହାରରେ ଛୋଟ ମୋଟ ପରିବର୍ତ୍ତନ ଆସିପାରେ, ଯାହାକି ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରିପାରେ। କୌଣସି କ୍ଷେତ୍ରରେ ଅର୍ଥରାଶି ନିବେଶ କରୁଥିଲେ ବୁଝି ବିଚାରି ଅର୍ଥରାଶି ନିବେଶ କରିବେ। ତାହା ପ୍ରାପ୍ତି ହେବାରେ ବିଳମ୍ବ ହୋଇପାରେ ବା ଯେଉଁଭଳି ଆପଣ କୌଣସି କାର୍ଯ୍ୟକୁ ନେଇକି ଆଶା ରଖିଛନ୍ତି, ସେ କାର୍ଯ୍ୟଟି ସେଇଭଳି ନ ହୋଇପାରେ। ଆଜି ଟିକେ ଆକ୍ଟିଭ।
ରହିବାର ଅଛି ଏବଂ ନିଜକୁ ପଜିଟିଭ୍ ରଖିବାର ଅଛି ଏବଂ କ୍ରୋଧ ଉପରେ ମଧ୍ୟ ନିୟନ୍ତ୍ରଣ ରଖିବାର ଅଛି। ନିଜର ଭୋଜନ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ରବି ନାରାୟଣଙ୍କୁ ତମ୍ବା ପାତ୍ରରେ ମହୁ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହୁଛି। ଖୁସିର ଦିନ ରହିବ, ଆନନ୍ଦର ଦିନ ରହିବ। କିଛି କାର୍ଯ୍ୟକୁ ନେଇକି ଆପଣ ଆଶା ରଖିଛନ୍ତି, ତାହା ପୂରଣ ହେବ। ଦୀର୍ଘ ଦିନର ଇଚ୍ଛା ମଧ୍ୟ ପୂରଣ ହେବ। କୌଣସି ଲକ୍ଜରିୟସ୍ ଆଇଟମ୍ ଆଜି କ୍ରୟ କରିବାକୁ ଚାହୁଁଥିଲେ ଦୀର୍ଘ ଦିନରୁ, ତାହା ଆଜି କ୍ରୟ କରିପାରନ୍ତି ଏବଂ କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। କର୍ମକ୍ଷେତ୍ରରେ ଆୟ ବୃଦ୍ଧି ସହିତ ବ୍ୟବସାୟଗତ କ୍ଷେତ୍ରରେ ଆପଣ ଲାଭବାନ ମଧ୍ୟ ହେବେ। ଏକ୍ସଟ୍ରା କିଛି ବିଜନେସ୍ କରିପାରନ୍ତି ବା ପାର୍ଟ ଟାଇମ୍ ଜବ୍ କରିପାରନ୍ତି। ଦୀର୍ଘ ଦିନର ପରିଶ୍ରମର ଫଳ ମଧ୍ୟ ଆଜି ପ୍ରାପ୍ତ କରିବେ। ବହୁତ ଦିନ ଚେଷ୍ଟା ପ୍ରଚେଷ୍ଟା କରୁଛନ୍ତି, କର୍ମକ୍ଷେତ୍ରରେ ପ୍ରୟାସରତ ଅଛନ୍ତି, ସେ କ୍ଷେତ୍ରରେ ଆପଣ ଆଜି ସଫଳତାର ଶିଖରକୁ ଛୁଇଁବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ପାଖରେ ସବୁଜ ରଙ୍ଗ ରୁମାଲଟି ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ବହୁତ ହି ଆକ୍ଟିଭ ରହିବେ, ଉର୍ଜାବାନ ରହିବେ। କର୍ମକ୍ଷେତ୍ରରେ ଚଞ୍ଚଳ ମନ ରହିବ। କର୍ମକ୍ଷେତ୍ର ନେଇକି ଦୂରଯାତ୍ରା କରିପାରନ୍ତି। ନିଜର ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ରହିବେ। ପୂର୍ବରୁ କିଛି ସ୍ୱାସ୍ଥ୍ୟ ସମସ୍ୟା ରହିଥିଲା, ସେଗୁଡ଼ିକ ପ୍ରଶମିତ ହେବ ବା ବାପାଙ୍କର କୌଣସି ହେଲ୍ଥ ଇସ୍ୟୁ ରହିଥିଲା, ସେଗୁଡ଼ିକ ମଧ୍ୟ ଆଜି ଦୂରୀଭୂତ ହେବ। ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। କିଛି ବଡ଼ ଧରଣ ଗ୍ରୁପିଂକୁ ମ୍ୟାନେଜ୍ କରିପାରନ୍ତି। କୌଣସି କାର୍ଯ୍ୟକୁ ନେଇକି ଆପଣ ଲିଡ଼ିଂ କରିପାରନ୍ତି ଏବଂ ଆପଣଙ୍କର ଦକ୍ଷତା ପ୍ରତିପାଦିତ ହେବ ଏବଂ ପ୍ରତିଟି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ଆଜି ମାନ ସମ୍ମାନ ଲାଭ କରିବେ, ପଦମର୍ଯ୍ୟାଦା ଲାଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଲକ୍ଷ୍ମୀ ମାଙ୍କ ପାଖରେ ଶ୍ୱେତ ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆଧ୍ୟାତ୍ମିକ ଦିନ ରହିବ। ଈଶ୍ୱରଙ୍କ ପ୍ରତି ଡେଡିକେଟ୍ ରହିବେ। ଭକ୍ତି ଭାବର ଦିନ ରହିବ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବେ। ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିପାରନ୍ତି ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେଇପାରନ୍ତି। ପୂଜା ପାଠ କର୍ମରେ ଆଜି ନିଜର ସମୟ ଅତିବାହିତ କରିବେ। ଏକାନ୍ତରେ କିଛି ଟାଇମ୍ ସ୍ପେଣ୍ଡ କରିବେ ଏବଂ କୌଣସି କଥାକୁ ନେଇକି ମନ ଭିତରେ ଦ୍ୱନ୍ଦ୍ୱ ରହିଥିଲା, କନଫ୍ୟୁଜ୍ ରହିଥିଲା, ସେଗୁଡ଼ିକ ଆଜି ସମାଧାନ ମଧ୍ୟ ହେଇଯିବ। ଦିନର ଶେଷାର୍ଦ୍ଧ ବେଳକୁ ଟିକେ କେୟାରଫୁଲ୍ ରହିବାର ଅଛି। କିଛି ଦ୍ରବ୍ୟ ଆପଣଙ୍କର ଲସ୍ ହେଇଯାଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମା ବଗଳାମୁଖୀଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିରେ ବ୍ୟକ୍ତିବିଶେଷମାନେ ଆଜି ସତର୍କ ସଚେତନ ରହିବାର ଅଛି। ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରୁଥିଲେ କେୟାରଫୁଲ୍ ରହିବାର ଅଛି। କର୍ମକ୍ଷେତ୍ରରେ ଆପଣଙ୍କୁ ବୁଝି ବିଚାରି କାର୍ଯ୍ୟ କରିବାର ଅଛି। ମାନ ସମ୍ମାନ ହାନି ହେଇପାରେ। ବିବାଦୀୟ ପରିସ୍ଥିତିରୁ ନିଜକୁ ଦୂରେଇ ରଖିବାର ଅଛି। ଯାନବାହନ ଚଳାଚଳ କଲାବେଳେ କେୟାରଫୁଲ୍ ରହିବେ। ଯାନ୍ତ୍ରିକ ତ୍ରୁଟି ଦେଖାଦେଇପାରେ, କିଛି ସମସ୍ୟା ଆସିପାରେ ଏବଂ କିଛି କାର୍ଯ୍ୟକୁ ନେଇକି ଆପଣ ଯଦି ଦୂରଯାତ୍ରା କରୁଛନ୍ତି, କିଛି ବାଧା ବିଘ୍ନର ସମ୍ମୁଖୀନ ମଧ୍ୟ ହେଇପାରନ୍ତି। କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ, କଥାବାର୍ତ୍ତା ମନରେ ଆଘାତ ଆଣିପାରେ। କିଛି କଥାକୁ ଆପଣ ଇଗ୍ନୋର କରିବା ବା କିଛି କ୍ଷେତ୍ରରେ ଆପଣଙ୍କୁ ସାଇଲେଣ୍ଟ ରହିବାର ଅଛି, ଯାହାକି ଆପଣଙ୍କ ବହୁ ସମସ୍ୟାକୁ ସମାଧାନ କରିବାରେ ଆପଣଙ୍କୁ ହେଲ୍ପ କରିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଓମ୍ ବ୍ରୁମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଅତୀତର କେହି ସାଙ୍ଗସାଥୀଙ୍କ ସହିତ ଦେଖା ସାକ୍ଷାତ ହେଇପାରେ। କୌଣସି ଅତୀତରେ ଘଟିଥିବା ଘଟଣା ଆପଣଙ୍କର ମନେ ପଡ଼ିଯାଇପାରେ, ଯାହାକି ଆପଣଙ୍କୁ ଇମୋସନ୍ କରିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ଦ୍ୱାରା ବହୁ କାର୍ଯ୍ୟଗୁଡ଼ିକ ସହଜ ସରଳ ହେବ। ମିତ୍ରମାନଙ୍କ ସହିତ ଦିନର ଶେଷାର୍ଦ୍ଧ ବେଳକୁ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ ଏବଂ ଆପଣଙ୍କୁ ଲାଇଫ୍ ପାର୍ଟନର କିଛି ଖୁସି ଖବର ଦେଇପାରନ୍ତି। କର୍ମକ୍ଷେତ୍ରରେ ହେଲ୍ପ କରିପାରନ୍ତି, ମୋଟିଭେଟ୍ କରିପାରନ୍ତି। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ଧନପ୍ରାପ୍ତି ହେବାର ଯୋଗ ରହିଅଛି। କୌଣସି ଦିଗରୁ ଆପଣ ଆଶା ରଖିଛନ୍ତି ଆର୍ଥିକ ସାହାଯ୍ୟ, ତାହା ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ବ୍ୟକ୍ତିବିଶେଷମାନେ ନିଜ ସ୍ୱାସ୍ଥ୍ୟ ପାଇଁ ସଚେତନ ରହିବାର ଅଛି। କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଯାହାକୁ ନେଇକି ଆପଣ ଚିକିତ୍ସାଳୟର ଦ୍ୱାରସ୍ଥ ହୋଇପାରନ୍ତି। ଜଏଣ୍ଟ ପେନ୍, ବ୍ୟାକ୍ ପେନ୍ କିମ୍ବା କୌଣସି ଜାଗାରେ ଏୟାର ଲକେଜ୍ ହୋଇପାରେ। ପୂର୍ବରୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତାକୁ ସେ କ୍ଷେତ୍ରରୁ ନେଇକି ମଧ୍ୟ ମାନସିକ ଦୁଶ୍ଚିନ୍ତା ରହିପାରେ। କର୍ମକ୍ଷେତ୍ରରେ ଆପଣ ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିପାରନ୍ତି ବା କିଛି କାର୍ଯ୍ୟକୁ ନେଇକି ମନ ଭିତରେ ଜିଦ୍ଦି ଆସିପାରେ, ସଂକଳ୍ପବଦ୍ଧ ହୋଇପାରନ୍ତି। ଶତ୍ରୁମାନେ ଆଜି ପରାସ୍ତ ହେବେ ସତ, କିନ୍ତୁ ଆପଣଙ୍କୁ ଆଜି ବାଲାନ୍ସ କରି ଚାଲିବାର ଅଛି। ହଠାତ୍ କିଛି ଡିସିସନ୍ ନେଇଯିବା, କୌଣସି କଥାକୁ ନେଇକି ଯୁକ୍ତିତର୍କ କରିବା, ଏସବୁ ଜିନିଷ ଆପଣଙ୍କୁ ପରବର୍ତ୍ତୀ ସମୟରେ ସମସ୍ୟାରେ ପକାଇପାରେ। ଯେଉଁମାନେ କମ୍ପିଟେଟିଭ୍ ଲାଇନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସମୟଟି ଆଜି ବହୁତ ହି ବଢ଼ିଆ ରହୁଛି। ଋଣ ପରିଶୋଧ କରିବାର ସୁଯୋଗ ରହିବ। ନୂଆ କିଛି କାର୍ଯ୍ୟ କରିବା ନିମନ୍ତେ ସମୟ ଆଜି ଅନୁକୂଳ ରହିବ ବା କିଛି ଅପରଚ୍ୟୁନିଟି ଆସିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶନି ଭଗବାନଙ୍କ ପାଖରେ ରାଶି ତେଲର ଦୀପଟି ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି କିଛି କଥାକୁ ସିକ୍ରେଟ୍ ରଖିବାର ଅଛି। କର୍ମକ୍ଷେତ୍ରରେ ମଧ୍ୟ ଆଜି ଯଶ, ପ୍ରତିଷ୍ଠା, ସମ୍ମାନ ଲାଭ କରିବେ। ପୂର୍ବରୁ କରିଥିବା କାର୍ଯ୍ୟକୁ ନେଇକି ପ୍ରଶଂସା ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷତା ପ୍ରତିପାଦିତ ହେବ, ମାନ ସମ୍ମାନ ବୃଦ୍ଧି ହେବ।
ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିପାରନ୍ତି ବା ଯେଉଁମାନେ କର୍ମ ନିମନ୍ତେ ପ୍ରୟାସରତ ରହିଥିଲେ, ସେମାନଙ୍କ ପାଇଁ କିଛି ଖୁସି ଖବର ପ୍ରାପ୍ତି ହୋଇପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରକୁ ନେଇକି ଉଚ୍ଚ ଆଶା ରଖିବେ। ଉଚ୍ଚ ଶିକ୍ଷା ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିବେ। କଳା, ସାହିତ୍ୟ, ସଂସ୍କୃତି ପ୍ରତି ଆଜି ମନ ବଳାଇବେ। ଯେଉଁମାନେ ମ୍ୟୁଜିକ୍ ସେକ୍ଟରରେ ଅଛନ୍ତି ବା କୌଣସି ଡ୍ୟାନ୍ସ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ହି ବଢ଼ିଆ ରହୁଛି। କିନ୍ତୁ ଆଜି କେୟାରଫୁଲ୍ ରହିବେ। କିଛି କଥାକୁ ନେଇକି ମନ ଭିତରେ ଆଘାତ ଆସିପାରେ ବା କୌଣସି ରିଲେସନସିପ୍ରେ ଭୁଲ ବୁଝାମଣା ଆପଣଙ୍କୁ ଆଜି ହଟ୍ କରିପାରେ, ଆପଣଙ୍କୁ ଭାବପ୍ରବଣ କରିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବୟସ୍କ ବ୍ୟକ୍ତିଙ୍କୁ କିଛି ଉପହାର ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।